ଥୁ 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 ଥୁ। ଏ ସରକାରୀ ଚାକିରି ବିକୁଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ଏ ସରକାରୀ ଚାକିରି ବିକୁଛି କିଏ? ନବୀନ ପଟ୍ଟନାୟକ ଆଉ କିଏ? ଏ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ନବୀନ ପଟ୍ଟନାୟକ down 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 down.
ରାଜ୍ୟ ଷ୍ଟାଫ ସିଲେକ୍ସନ ବୋର୍ଡରେ ବ୍ୟାପକ ଦୁର୍ନୀତିକୁ ନେଇ ପୁରୀରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଛାତ୍ର କଂଗ୍ରେସ ପକ୍ଷରୁ ଏକ ଶୋଭାଯାତ୍ରା ହସ୍ପିଟାଲ ଛକରୁ ବାହାରି କଚେରୀ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଉଚ୍ଚ ନ୍ୟାୟାଳୟର ବିଚାରପତିଙ୍କ ଦ୍ୱାରା ନ୍ୟାୟିକ ଯାଞ୍ଚ ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ସେହିପରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ସିବିଆଇ ତଦନ୍ତ ଦାବି କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ସାହୁ ଏକ ମୋହରା ମାତ୍ର। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଉଭୟ ଦଳ ଦାବି କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ଛାତ୍ର କଂଗ୍ରେସ ଓ ଯୁବ ବିଜେପି ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ ଦେଇଛି।
ତଦନ୍ତ ସିବିଆଇ ଦାବି କରୁଛୁ। କାହିଁକି ଶୁଣନ୍ତୁ, ଯଦି ଗୋଟେ ଛୋଟ କର୍ମଚାରୀ ଏତେ ଘୋଟାଲା କରିପାରୁଛି, ତାହେଲେ ଆଗାମୀ ଦିନରେ ଭାବନ୍ତୁ ଓଡ଼ିଶାରେ କେତେ ଘୋଟାଲା ହେଉଥିବ। ତାପରେ ଆପଣ ଯଦି ଓଡ଼ିଶାରେ ନେତା ନୁହଁ, ଏଠି ଅମଲାଙ୍କ ଶାସନ ଚାଲିଛି। ଏଠି ଅମଲାଙ୍କ ହାତରେ ଶାସନ ରହିବା ଫଳରେ ସେମାନେ ଦୁର୍ନୀତି କରୁଛନ୍ତି। ଆଉ ନବୀନ ବାବୁ କ'ଣ, ସେ ତ ନିଜେ ତ ବାହାରକୁ ଆସୁନାହାନ୍ତି। ତେଣୁ ଆପଣ ଭାବନ୍ତୁ ଶାସନ କାହା ହାତରେ ଅଛି। ଯଦି ଏଠି ଗୋଟେ ବେକାର ଯୁବକ ଚାକିରି ପାଉନି, ଯାହା ପାଖରେ ଅର୍ଥ ଅଛି, ତାର ଯୋଗ୍ୟତା ନାହିଁ, ସେ ଚାକିରି ପାଉଛି, ତାହେଲେ ଆଠୁ ଆଉ କ'ଣ ଆପଣ ଭାବିପାରନ୍ତି ଓଡ଼ିଶା ଭଳିଆ ରାଜ୍ୟରେ ଆଉ କ'ଣ ଘଟିଥାନ୍ତା? ଏଠି ଆମେ ବେକାରୀ ସମସ୍ୟାରେ ଆଜି ଭାରତରେ ଆମେ ଏକ ନମ୍ବରରେ ଅଛେ। ଯଦି ଏଭଳି ଅବସ୍ଥାରେ ଯଦି ଗୋଟେ ଯେ ଉପଯୁକ୍ତ ପ୍ରାର୍ଥୀ ଯଦି ଚାକିରି ନ ପାଇ ଯଦି ଅନ୍ୟମାନେ ଚାକିରି ପାଉଛନ୍ତି, ଇଏ ଅତି ଦୁର୍ଭାଗ୍ୟଜନକ ବିଷୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ତୁରନ୍ତ ସିବିଆଇ ପାଇଁ ତଦନ୍ତ ନିର୍ଦ୍ଦେଶ ଦେବା ଦରକାର।
ଦେଖନ୍ତୁ, ଦାବି ହେଉଛି ଷ୍ଟାଫ ସିଲେକ୍ସନ ଯେଉଁ ଦୁର୍ନୀତି, ଏଇଟା ହେଉଛି ମହା ବଡ଼ ଦୁର୍ନୀତି। ଏଇଟା ଆପଣମାନେ ମଧ୍ୟପ୍ରଦେଶର ବ୍ୟାପକ ଦୁର୍ନୀତି କଥା ଜାଣିଥିବେ। ଆପଣ ହରିୟାଣାର ଓମ୍ ପ୍ରକାଶ ଚୌଟାଲା ଯେଉଁ ଶିକ୍ଷକ ଦୁର୍ନୀତି ଯେଉଁ ଘୋଟାଲା ହେଇଥିଲା, ଯେଉଁ ଦଣ୍ଡବିଧାନ ହେଇଥିଲା, ସେ ଦୁର୍ନୀତି ଜାଣିଥିବେ। ସେଇଭଳି ଦୁର୍ନୀତି ଓଡ଼ିଶା ହେଉଛି ଷ୍ଟାଫ ସିଲେକ୍ସନ ଦୁର୍ନୀତି ଓଡ଼ିଶାର। ଏବଂ ଆଜି କ୍ରାଇମବ୍ରାଞ୍ଚ ଗୋଟେ ବିରଞ୍ଚି ସାହୁକୁ ଆରେଷ୍ଟ କରିକି ଚୁପ୍ ବସିଯିବା ଏଇଟା ଠିକ୍ ନାହିଁ। କାରଣ ଇଏ ଯେଉଁ ଦୁର୍ନୀତି ବିରଞ୍ଚି ସାହୁଠୁ ଆରମ୍ଭ କରିକି ଥାର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଦୁର୍ନୀତି ଲମ୍ବିଛି। କେବଳ ବିରଞ୍ଚି ସାହୁ ଏଥିରେ ନାହାନ୍ତି, ଏଥିରେ ବିରଞ୍ଚି ସାହୁ ହେଉଛି ମାତ୍ର କେରାଣ୍ଡି।
ଶଙ୍କର ବୁମ୍ ଦେଖାଯାଉନି।
ଏଥିରେ ସାର୍ ଟିମି ହେଉଛନ୍ତି, ସଚିବାଳୟରେ ଖେଳୁଛନ୍ତି, ତାଙ୍କୁ କ୍ରାଇମବ୍ରାଞ୍ଚ ଖୋଜିବା ଦରକାର। କିନ୍ତୁ ମୁଁ ଆଶା କରୁନି କ୍ରାଇମବ୍ରାଞ୍ଚ ଯିବାର ହାଡ଼ ଅଛି ଯେ ଥାର୍ଡ଼ ଫ୍ଲୋର୍ ଯାଇ ପଶିକି ବଡ଼ ବଡ଼ ଅଫିସରକୁ ଆରେଷ୍ଟ କରିପାରିବ ବୋଲି। କାରଣ ଏ ଦୁର୍ନୀତି ଆଜିର ଦୁର୍ନୀତି ନୁହେଁ, ଏ ଦୁର୍ନୀତି ପୁରୁଣା ଦୁର୍ନୀତି, ବହୁତ ବର୍ଷ ହେଲା ପୂର୍ବରୁ।
ଗୋଟେ ସାଙ୍ଗଟା ଦେଖାଯାଉଛି। ତମେ ଧରିଦଉନ।
ବିରଞ୍ଚି ପଛରେ ବହୁତ ଲୋକଙ୍କର ହାତ ରହିଛି।
ବହୁତ ଲୋକର ହାତ ଅଛି, ବହୁତ ବଡ଼ ବଡ଼ ଅଫିସରଙ୍କ ହାତ ଅଛି।
ସରିଗା।
ଏଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେଉଁ 24 ଜଣ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏବଂ ୟା ପୂର୍ବରୁ ଯେଉଁମାନେ କମିଶନ ଥିଲେ, କାହିଁ ବିରଞ୍ଚି ସାହୁ 20ରୁ ବର୍ଷ ହେଲା ଉର୍ଦ୍ଧ୍ୱ ସେଇ ପୋଷ୍ଟ ରହିକି ଆସିଛି, ସେ ପଦ ରହିକି ଆସିଛନ୍ତି। ତ ବହୁତ ପୂର୍ବରୁ ଯେଉଁମାନେ କମିଶନ ଥିବେ ସେମାନେ ନିଶ୍ଚିତ ଦୁର୍ନୀତି କରିଥିବେ, ପଇସା ଖାଇଥିବେ।
ପଢ଼, ମୋ ବୁମ୍ ଦେଖି ଯାଉଛି।
ବିରଞ୍ଚି ଗୋଟେ ମୋହରା। ଏଥିପାଇଁ ସମସ୍ତଙ୍କୁ ତଦନ୍ତ ପରିବର୍ତ୍ତିତ କରାଯାଉ।
ହଁ।
ଏବଂ ଏବେ 25ଟା ଏକ୍ଜାମ୍ ହେଇଛି, ମାତ୍ର 3ଟା ଏକ୍ଜାମ୍ ରେଜଲ୍ଟ ବାହାରିଛି, ବାକି ଏକ୍ଜାମ୍ ବାହାରିନି। କାରଣ ତା ଉପରେ ବି ପଇସା ଦୁର୍ନୀତି ହେଇଥିବା ଆଶା କରୁଛୁ ଆମେ। ଏଥିପାଇଁ ସମସ୍ତଙ୍କୁ ତଦନ୍ତ ପରିବର୍ତ୍ତିତ କରାଯାଉ ଏବଂ ହାଇକୋର୍ଟର ମନିଟର ଇନକ୍ୱାରି ବସିକି ସିଟିଂ ଜଜ୍ଙ୍କ ଦ୍ୱାରା ୟା ଉପରେ ଗୋଟେ ଇନକ୍ୱାରି ବସିକି ଯେଉଁମାନେ ଦୋଷୀ ତୁରନ୍ତ ସରକାର ତାଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଯାହା ଆରେଷ୍ଟ କରିନାହାନ୍ତି, ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ଯିବ, ବ୍ଲକ ଯିବ, ଘେରାଉ କରିବ। ଯଦି ସରକାର ୟାକୁ କର୍ଣ୍ଣପାତ କରିବେ ନାହିଁ କି ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ଚିନ୍ତା କରିବେ ନାହିଁ, ତ ନବୀନ ବାବୁଙ୍କୁ ବି ରାଜରାସ୍ତାରେ ଚଲେଇ ଦେବନି ଛାତ୍ର କଂଗ୍ରେସ।